ବନ୍ଧା ହେଲେ ଟ୍ୟୁସନ ଶିକ୍ଷକ। ସମ୍ବଲପୁର ଟ୍ୟୁସନ ଶିକ୍ଷକ ଗୋପାଳକୃଷ୍ଣଙ୍କୁ ଗିରଫ କରିଛି ବଡ଼ଗଡ଼ ପୋଲିସ। ୨ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। କାହିଁକି ୨ ଛାତ୍ରୀଙ୍କୁ ନେଇ ଚମ୍ପଟ ମାରିଥିଲା ତାହା ଜଣାପଡ଼ିନି। ତେବେ ଗିରଫ ପରେ ଗୋପାଳକୁ ଭୁବନେଶ୍ୱର ଆଣୁଛି ବଡ଼ଗଡ଼ ଥାନା ପୋଲିସ। ଅଭିଯୋଗ ଅନୁସାରେ ବ୍ରହ୍ମପୁର ଗୋପାଳକୃଷ୍ଣ ବାରାତିଆ ନାମକ ଜଣେ ଯୁବକ ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳର ୨ ଭଉଣୀଙ୍କୁ ଟ୍ୟୁସନ କରୁଥିଲେ। କିଛି ଦିନ ତଳେ ଗୋପାଳକୃଷ୍ଣଙ୍କ ହାବଭାବ ଦେଖି ପରିବାର ଲୋକଙ୍କ ସନ୍ଦେହ ହୋଇଥିଲା। ସେଥିପାଇଁ ୨ ଭଉଣୀଙ୍କର ଟ୍ୟୁସନ ବନ୍ଦ କରିଦେଇଥିଲେ। ପ୍ରତିଶୋଧ ପରାୟଣ ହୋଇ ଗୋପାଳକୃଷ୍ଣ ୨ ନାବାଳିକା ଭଉଣୀଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ଇଏ କହିବା କି ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, କାହିଁକି ନା ପୋଲିସର ୨ଟି ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଖାନତଲାସୀ କରିଥିଲେ, ଛାନଭିନ କରିଥିଲେ ଏବଂ ବର୍ତ୍ତମାନ ଯେଉଁ ସୂଚନା ଆସୁଛି କି ଗୋପାଳକୃଷ୍ଣଙ୍କୁ ଟ୍ୟୁସନ ଶିକ୍ଷକକୁ ଗିରଫ କରାଯାଇଛି, ପୁରା ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ରବିବାର ଠାରୁ ଟ୍ୟୁସନ ଶିକ୍ଷକ ଗୋପାଳକୃଷ୍ଣ ୨ ଛାତ୍ରୀଙ୍କୁ ନେଇ ଛୁ ମାରିଥିଲା। ଗତକାଲି ତାଙ୍କୁ ସମ୍ବଲପୁରରୁ ଗିରଫ କରିଛି କମିଶନର ପୋଲିସ, ସମ୍ବଲପୁର ପୋଲିସ ସହାୟତାରେ। ଏହା ସହିତ ୨ ଭଉଣୀକୁ ମଧ୍ୟ ଉଦ୍ଧାର କରାଯାଇଛି। ତେବେ ଏବେ ପୋଲିସ ଗୋପାଳକୃଷ୍ଣଙ୍କୁ ଧରିବା ପାଇଁ ୨ଟି ଟିମ୍ ମଧ୍ୟ ଗଠନ କରିଥିଲା। ତେବେ ଖୁବ୍ ଶୀଘ୍ର ଗୋପାଳକୃଷ୍ଣକୁ ଭୁବନେଶ୍ୱର ଆଣିବା ପରେ ତାକୁ ପଚରାଉଚରା କରାଯିବ। ବିଶେଷ କରି ସେ କାହିଁକି ୨ ଭଉଣୀକୁ ନେଇ ଚମ୍ପଟ ମାରିଥିଲା, ତାର ଉଦ୍ଦେଶ୍ୟ କଣ ଥିଲା, ତାଙ୍କ ପରିବାର ଲୋକ ଯିଏ ଅଭିଯୋଗ କରୁଥିଲେ ଯେ ଟ୍ୟୁସନ ଛଡେଇ ନେବା ପରେ ସେ ପ୍ରତିଶୋଧ ନେଇଛି କି ନା ୟା ପଛରେ ଆଉ କିଛି କାରଣ ଅଛି, ତା ସହିତ ଘରୁ ଜବତ ହେଇଥିବା ଯୋଉ କାଗଜ ସେଥିରେ ଯିଏ ଲେଖିଛି, ଯୋଉ ଛାତ୍ରୀ ଲେଖିଛି ନା ସେ ନିଜେ ଲେଖିଛି ଏବଂ ଛାତ୍ରୀମାନଙ୍କୁ ସେ ମାଇଣ୍ଡ ୱାଶ କରିଛି କି, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରିବ। କିନ୍ତୁ ପ୍ରଥମେ ଆଜି ଗୋପାଳ କୃଷ୍ଣକୁ ଭୁବନେଶ୍ୱର ଆଣିବା ପରେ ତାକୁ ଜେରା କରାଯିବ। ତା ସହିତ ୨ ନାବାଳିକା ଭଉଣୀଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିବ। ଯେହେତୁ ସେମାନେ ନାବାଳିକା, ତେଣୁ ମାଜିଷ୍ଟ୍ରେଟଙ୍କ ଆଗରେ ତାଙ୍କର ବୟାନ ରେକର୍ଡ କରାଯିବ। ସେମାନେ କାହିଁକି ତାଙ୍କ ସହିତ ଯାଇଥିଲେ କିମ୍ବା ଗୋପାଳ କୃଷ୍ଣ ସେମାନଙ୍କୁ କିଛି ଲୋଭ ଦେଖେଇଥିଲା କି, ଏମିତି କିଛି ସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ଯଦିଓ ୨ ଟିମ୍ ଗଠନ କରାଯାଇଥିଲା, ୨ ଟିମ୍କୁ ମଧ୍ୟ ସଫଳତା ମିଳିଛି। ତେବେ ଖୁବ୍ ଶୀଘ୍ର ସେମାନେ ଭୁବନେଶ୍ୱର ପହଞ୍ଚିବା ପରେ ପୋଲିସ ତଦନ୍ତର ଦିଗ ଆଗକୁ ବଢିବ।
ନିଶ୍ଚିତ ଭାବରେ ପୋଲିସ ଯେହେତୁ ତାଙ୍କୁ ଆଣୁଛି ବଡ଼ଗଡ଼, ଏବଂ ବଡ଼ କଥା ହେଉଛି କି ଯେଭଳି ଭାବରେ କାହିଁକି ୨ ଛାତ୍ରୀଙ୍କୁ ଅପହରଣ କରିଥିଲା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଆମକୁ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ତାର ପ୍ରତିକ୍ରିୟା ସାମ୍ନାକୁ ଆସିବ ଏବଂ ପୋଲିସ ପକ୍ଷରୁ ବିବୃତ୍ତି ମଧ୍ୟ ରଖାଯିବ। ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ।